ହଦରି ବୋଲେ ଗୋଟେ ଖାଦ୍ୟ ସାର ଅଛି, ଆମର ଗଛ ଫଛରେ ଦିଆଯାଏ। ହଦରିଟାକୁ ଆମେ କେମିତି ପ୍ରସ୍ତୁତ କରିବା? ଆମେ ସମସ୍ତଙ୍କର ଗାଈ ପ୍ରାୟ ଅଛି। ଗାଈକି ଆମେ କ'ଣ କରୁଛନ୍ତି? ସକାଳେ ବାହାର କରିଦେଉଛନ୍ତି। ସକାଳେ ବାହାର କରିଦେଲା ପରେ କ'ଣ କରୁଛନ୍ତି? ଗାଈ ବାହାର କରିଦେଲା ପରେ ସେ ଯେଉଁ ରାତି ସାରା ରହୁଛି, ରାତି ସାରା ସେ କ'ଣ କରୁଛି? ହେଇ ଘରଟାରେ, ଗାଈ ଗୁହାଳରେ ସେ ପରିସ୍ରା କରୁଛି, ତାର ଝାଡ଼ା କରୁଛି, ସବୁ କରୁଛି। ତାକୁ ବାହାର କରିଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା? ପରିଷ୍କାର କରିଦେବା, ଧୋଇ ଆଣିବା। ଧୋଇ ଆଣି ସାରିଲା ପରେ ତାକୁ ଆମେ ବାହାରେ ରଖି ଦେଉଛନ୍ତି। ତାପରେ ଆମର ଯେଉଁ କାଠ ପାଉଁଶ ଅଛି, ସେଇ କାଠ ପାଉଁଶକୁ ନେଇକିନା ସେଇ ଘର ଯେଉଁ ଗୁହାଳରେ ପକେଇଦେବା। ଧୋଇ ସାରିଲା ପରେ ସେଇଟା କ'ଣ ଉଦା ଫୁଦା ଥିବ, ସବୁ ଲାଗିଯାଇଥିବ। ତାପରେ ଗାଈ କ'ଣ ଆସିବ? ଗାଈକି ଆମେ ଛାଡ଼ି ଦଉଛୁ, ଚରିକିନା ଯାଉଛି, ଚରିକିନା ଖାଇକି ସେ ପୁଣି ଆସୁଛି। ଆସିଲା ପରେ ଆମେ କ'ଣ କରୁଛନ୍ତି? ଗୁହାଳରେ ବାନ୍ଧି ଦେଉଛନ୍ତି। ରାତି ସାରା ସେ ପୁଣି କ'ଣ କରୁଛି? ସେଇଥିରେ ତାର ପରିସ୍ରା କରୁଛି, ଝାଡ଼ା କରୁଛି, ସବୁ ଗୋବର ସବୁ କରୁଛି। ତାକୁ ପୁଣି ବାହାର ଯେଉଁ ଆମେ ଗୋଟେ ଦିନ ଏମିତି କଲେ, କ'ଣ କଲେ? ଗାଈ ଚରିକି ଆସିଲା ପରେ ତାକୁ ବାନ୍ଧିଦେଲେ। ଆଗରୁ କ'ଣ ପକେଇ ଦେଇଥିଲେ? ଗାଈ କାଠ ପାଉଁଶ, କାଠ ପାଉଁଶକୁ ପକେଇ ଦେଇଥିଲେ। ଗାଈ ଆସିଲା, ତାକୁ ଖାଇବାକୁ ବି ଦେଲେ, ସେ ଖାଇଲେ, ନଡ଼ା ଫଡ଼ା ସବୁ ଖାଇକିନା ସେଇଠି ସେ କ'ଣ କରୁଛି? ବାନ୍ତି କରୁଛି, ଝାଡ଼ା କରୁଛି, ପରିସ୍ରା କରୁଛି, ସବୁ କରୁଛି। ତାକୁ ତା ପରଦିନ ସକାଳ ହେଲେ ଆମେ କ'ଣ କରୁଛୁ? ଗାଈକି ପୁଣି ନେଇକି ବାହାରେ ବାନ୍ଧି ଦଉଛୁ। ତାକୁ ଯୋଉ ଝାଡ଼ୁ କରି ଆଣିବା, ସେଇ ଯୋଉ ପାଉଁଶଟା ପକେଇଥିବା, ସେଇ ପାଉଁଶଟାକୁ ଆମେ କ'ଣ କରିବା? ଝାଡ଼ୁ କରି ଆଣିକିନା ଗୋଟେ ଏମିତି ଜାଗାରେ ରଖିବା, ଯାହାକି ଏଇଟା ଆମର ପ୍ରସ୍ତୁତ ହେଇଛି। ହେଲା, ଏଇଟା ଆମର ହଦରି ପ୍ରସ୍ତୁତ ହେଇଛି। ଏଇ ୟାକୁ କୁହନ୍ତି, ଏଇ ଯୋଉ ଜିନିଷଟାକୁ, ଯୋଉ ଗାଈର କାଠ ପାଉଁଶ ଆଉ ଗାଈର ମୁତ, ତା ଭିତରେ ରହିଲା ଗୋବର, ସବୁ ରହିଲା, ତାକୁ ନେଇକି ଆମେ କୋଉଠି ଦେବା? ଯେକୌଣସି ଗଛ ଆମେ ଲଗାଉଛନ୍ତି, ସେଇ ଗଛରେ ଦେବା। ସେ ଗଛ ସେ କ'ଣ ପାଇବ? ସେଟା ଖାଦ୍ୟ ସାର ପାଇବ। ସେଥିରେ ଆମର ଆମେ ଏମିତି ବଜାରରୁ କିଣିକିନା କ'ଣ ଦଉଛନ୍ତି? ପଟାସିୟମ ଦଉଛନ୍ତି, ସଲଫର ଦଉଛନ୍ତି। କିନ୍ତୁ ଏଇ ହଦରିଟାରେ କ'ଣ ଅଛି? ଆମର ପ୍ରାକୃତିକ ଉପାୟରେ ପଟାସିୟମ ଅଛି ଆଉ ସଲଫର ମଧ୍ୟ ଅଛି, ଯାହାକି ଆମର ଜୈବିକ ପଦ୍ଧତିରେ ଆମେ କ'ଣ କଲେ? ଖାଦ୍ୟ ସାର ପାଇଲେ। ଆମେ ବଜାରକୁ ଯାଇକିନା 700 800 ଟଙ୍କାରୁ ଦେଇକିନା ପ୍ୟାକେଟ୍ କିଣିକି ଗଛରେ ଦଉଛନ୍ତି, ଯାହାକି ଆମେ ବିଷ କୀଟାଣୁ ଡାକୁଛନ୍ତି। କିନ୍ତୁ ଇଏ ଆମର କୋଉ ଉପାୟରେ ହେଲା? ଜୈବିକ ପଦ୍ଧତିରେ ଅଛି। ନା ଏଥିରେ କିଛି ରୋଗ ଅଛି, ନା କିଛି ବି ନାହିଁ। ଆମର ଗାଈ ମାନେ ଗୋମୂତ୍ର ଆଉ ଗୋବରକୁ ଆମର ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି।